ପୁଣି ଭଦ୍ରକରେ ପିଡିଏସ୍ ଘୋଟାଲା ଅଭିଯୋଗ। ପିଡିଏସ୍ ନ ଦେବାରୁ ପିଇଓଙ୍କୁ ଚାବି ପକାଇଲେ ଖାଉଟି। ପ୍ରକୃତରେ କିଏ କହୁଛି ସତ? ଦୋଷୀଙ୍କ ବିରୋଧରେ କେବେ ହେବ କାର୍ଯ୍ୟାନୁଷ୍ଠାନ? ପିଓଙ୍କ ମନମୁଖୀ କାର୍ଯ୍ୟକୁ ଗ୍ରାମବାସୀ ବିରୋଧ କରି ପଞ୍ଚାୟତ ଅଫିସରେ ପିଓଙ୍କୁ ଚାବି ପକାଇଲେ ଖାଉଟି। ସୂଚନାରୁ ପ୍ରକାଶ, ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅନ୍ତର୍ଗତ ରାମକୃଷ୍ଣପୁର ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଲୋକଙ୍କ କହିବା କଥା, ପଞ୍ଚାୟତରେ ମାସ ମାସ ଧରି ଚାଉଳ ମିଳୁନି, କିରୋସିନ ଭତ୍ତା ମିଳୁନି। ଏକଥା ଆମେ ବାରମ୍ବାର ପିଓଙ୍କୁ ପଚାରିଛୁ, କିନ୍ତୁ ଆମ ପିଓ ଦେବେନ୍ଦ୍ର ଦଳେଇ ଆମ ଖାଦ୍ୟ ସାମଗ୍ରୀ ଦେବା ପରିବର୍ତ୍ତେ ଆମକୁ ଦିନ ପରେ ଦିନ ଗଢ଼େଇ ଚାଲିଛନ୍ତି। ଖାଲି ସେତିକି ନୁହେଁ, ଆମକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଜାତିଆଣ ଆଖ୍ୟା କରିବାକୁ ପଛଉନାହାନ୍ତି। ଏହି ଘଟଣା ଆମେ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଜଣାଇଥିଲୁ, ହେଲେ କେହି ବି କର୍ଣ୍ଣପାତ କରୁନାହାନ୍ତି କି ଆମ ହକ୍ ଆମକୁ ଦେଉନାହାନ୍ତି। ଅପରପକ୍ଷରେ ଏହି କଥା ଆମେ ପିଓଙ୍କୁ ପଚାରିବାରୁ ସେ ଆମକୁ ମଦ ପିଇ ଅସଭ୍ୟ ଭାଷାରେ ଗାଳି କରି ଗୁଣ୍ଡା ଲଗେଇ ମାରିଦେବାର ଧମକ ମଧ୍ୟ ଦେବା ସହ ପୋଲିସ ଡାକି ମିଛ ଏତଲା ଦେଇଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ତେବେ ବାରମ୍ବାର ଏଭଳି ଗୁଣ୍ଡାମାନଙ୍କର ପ୍ରାଦୁର୍ଭାବ ବନ୍ତ ବ୍ଲକରେ ଦେଖିବାକୁ ମିଳୁଛି। ଏହି ଘଟଣା ସାମ୍ନାକୁ ଆସିବା ପରେ ଜିଲ୍ଲାପାଳ ବିବାଦୀୟ ପିଓଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ପରିଚୟ?
ମୋ ନାଁ ଜଗବନ୍ଧୁ ଜେନା, ଘର ରାମକୃଷ୍ଣପୁର ପଞ୍ଚାୟତରେ, ରାମକୃଷ୍ଣପୁର ପଞ୍ଚାୟତ। ମୁଁ ଗତ ମାସ ବି ଚାଉଳ ନେଇଛି। ହେଉଛି ଆମର ସରପଞ୍ଚ ଯେତେବେଳେ ଦାୟିତ୍ୱରେ ଚାଉଳ ଦେଉଥିଲେ, ପିଓ ନ ଆସିକି ଆମେ ଠିକ୍ଠାକ୍ ପାଇଲୁ। ଏ ମାସରେ ଚାଉଳ ପାଇଁ ଆସିଲୁ, ବର୍ଷା ପ୍ରବଳ ହେଉଛି। ସବୁ କହିଲୁ ଯେ ଚାଉଳ ସାର୍ କାହିଁକି ଦେଉଛନ୍ତି ବର୍ଷାରେ, ଟିକେ ଖରା ପାଗ ଯେତେବେଳେ ହେଇଥିଲା ଆପଣ ଦେଲେନି। ଚାଉଳ ତ ଆସିଲାଣି 15 ଦିନ 20 ଦିନ ହେଇଯିବ, ଦେଲେନି କାହିଁକି? ନା, ଆମର ଯେତେବେଳେ ଟାଇମ୍ ହେବ, ଆମେ ବର୍ଷା ହେଲା କ'ଣ ହେଲା, ତୁମର ତ ଭାତ ନାହିଁ, ତୁମେ ଆସିକି ନେବାକୁ ବାଧ୍ୟ ନା। ଆଉ ଏରକମ ଯେତେବେଳେ କହିଲେ, ମୁଁ ହଉ ଠିକ୍ ଅଛି, ଆମେ ନେଇଯିବୁ। ଆମ କିରୋସିନି ଆମେ 6 ମାସ ହେଲା ପାଇନୁ କିରୋସିନି। ମୁଁ କିରୋସିନି କାହିଁ ସାର୍ ଦେଉନାହାନ୍ତି? କହିଲେ କିରୋସିନି ଏଇ ସାଥେ ଦେଇ ହେବନି। ମାନେ କହୁଛନ୍ତି ସାର୍ ଦେବେ କହୁନାହାନ୍ତି, ନଦେଲେ କ'ଣ କରିବ? ମୁଁ କ'ଣ କରିବ ମାନେ ଟିକେ ତ ଯେମିତି ଅଫିସର ଜଣେ ଯେମିତି କଥାବାର୍ତ୍ତା କରନ୍ତି ସେଇରକମ କୁହ। କହିଲେ ନ ହେଉଛି ନ କଲେ ମୋର ମଦ ପିଇକି ବହୁ ନାନାଦି ଭାଷାରେ ଆମକୁ ଯେତେବେଳେ କହିଲେ, ପାଣ ଫାଣ କରିକି ଗାଳି ଦେଲେ ମୋତେ। ଏ ଦେଖନ୍ତୁ, ମୁଁ କିରୋସିନି ନେଇନାହିଁ। ଗତ ମାସର ଦେଇଛନ୍ତି ମୋତେ 1.5 ଲିଟର କିରୋସିନି ବୋଲିକି ରସିଦରେ ଅଛି, କିନ୍ତୁ ମୁଁ କିରୋସିନି ଟୋଟାଲ ପାଇନାହିଁ। ଏଇଭଳି।
ଆପଣ ପରିଚୟ?
ମୋ ନାଁ ଅଜୟ ବିନ୍ଧାଣୀ, ମୁଁ ରାମକୃଷ୍ଣପୁର ବାସିନ୍ଦା।
କ'ଣ ହେଇଛି ଆପଣଙ୍କର ଅଭିଯୋଗ?
ମୋର ବା ହେଉଛି ଚାଉଳ, ହେଉଛି ମୋର ଅନ୍ତର୍ଦୟ ଚାଉଳ। ମୁଁ ଯେତେବେଳେ ଚାଉଳ ପାଇଁ ଆସିବି, ମୋତେ କହିବେ, ସରପଞ୍ଚ କହିବ ନା ଆଜି ଦିଆଯିବନି, କାଲିକି ଦିଆଯିବ। ଏଇଭଳିଆ 10 ଥର ଫେରିଲା ପରେ ମୁଁ ଯେତେ ହେଉଛି ଚାଉଳ ପାଇଁ ଆସିବି, ମୋତେ ମନା କରିବେ ନା ଏଇସା ଚାଉଳ ନାହିଁ।
କିଏ ମନା କରିବେ?
ସରପଞ୍ଚ ମନା କରିବ, ଇଏ ହେଉଛି ଏକ୍ଜିକ୍ୟୁଟିଭ୍ ଅଫିସର ମନା କରିବ, ଚାଉଳ ନାହିଁ। ମାନେ ପୂର୍ବତନ ସରପଞ୍ଚ ଇଏ ଚାଉଳ ଯେତେବେଳେ ଆସିବ, ଲୋକ ଯେତେବେଳେ ଯାଇକି ମାଗିବେ, ଚାଉଳ ନାହିଁ।
ଯୋଉ ବର୍ତ୍ତମାନ ନୂଆ ସରପଞ୍ଚ ହେଲେ, ସେ ଆଇଲେ କ'ଣ କହୁଛନ୍ତି?
ତାଙ୍କୁ ବି ଦିଆହେଲା, ସିଏ ବି କହିଲେ ଆମେ ବୁଝିମୁ।
ଆପଣ ଏକ୍ଜିକ୍ୟୁଟିଭ୍ ଅଫିସରକୁ ଭେଟିଥିଲେ?
ହଁ, 10 ଥର ଭେଟିଛି, ଆମର ବିଡ଼ିଓକୁ ଭେଟିଛି, ସବୁ ଆପ୍ଲିକେସନ୍ ଦେଇଛି, ସିଏସ୍କୁ ଭେଟିଛି, ଆପଣଙ୍କର କଲେକ୍ଟରକୁ ଦେଇଛି, ସବୁ କାଗଜ ଅଛି ମୋ କତିରେ।
ଏକ୍ଜିକ୍ୟୁଟିଭ୍ ଅଫିସର କ'ଣ କହୁଛନ୍ତି?
ଏକ୍ଜିକ୍ୟୁଟିଭ୍ ଅଫିସର କହିବ କାଲି ଦେବା, ଏ ଆର ମାସକୁ ଦେବା, ଏଇଭଳିଆ କହି କହିକି ଚାଲିଛି ସବୁବେଳେ।
କ'ଣ ହେଇଛି ଆପଣଙ୍କର?
କ'ଣ ହେଇଛି? ପଇସା ପାଉନି।
କି ପଇସା?
ଭତ୍ତା ପଇସା।
କାହିଁକି ଭତ୍ତା ପଇସା ପାଉନାହାନ୍ତି?
କହିଲେ ଆକାଉଣ୍ଟ ଖୋଲ, ଆକାଉଣ୍ଟ ଖୋଲିନୁ, କାହିଁ ପଇସା ପଠଉନାହାନ୍ତି।
ତେଣୁ କ'ଣ ଚାହୁଁଛନ୍ତି ଆପଣ?
କ'ଣ ଚାହୁଁଛନ୍ତି? ପଇସା ତ ମୁଁ ପାଉନି, ଆଉ ଚାହିଁବି କ'ଣ?
ମୁଁ ସରପଞ୍ଚ ରାମକୃଷ୍ଣପୁର ଶ୍ରୀ ହିରେନ୍ଦ୍ର କିଲାର।
ଆଜ୍ଞା, ଏ ଯେଉଁ ଏକ୍ଜିକ୍ୟୁଟିଭ୍ ଅଫିସରକୁ ଚାବି ପକାଇବା ନେଇ ଅଭିଯୋଗ ହେଇଛି, ଆପଣମାନେ କ'ଣ କହିବେ ସେ ବାବଦରେ?
ନାଇଁ, ମୁଁ ତ ପ୍ରେଜେଣ୍ଟ ନଥିଲି। ଆସିକି ଦେଖିଲା ବେଳକୁ ଚାବି ପଡ଼ିଛନ୍ତି, ଭିତରେ ଅଛନ୍ତି ଗ୍ରାହକମାନେ ଅସନ୍ତୁଷ୍ଟ ହେଇକି କ'ଣ ପକେଇଛନ୍ତି, ମୁଁ ସେଟା ଭଲ ଭାବେ କନଫର୍ମ ନାହିଁ। ମୋତେ କ'ଣ ହେଇଛି ତାକୁ ସର୍ଟ ଆଉଟ୍ କରିକି ଆମେ ଯାମିତି ତାଙ୍କୁ ବୁଝେଇକି ଆମେ ଛାଡ଼ିଛୁ।
ପ୍ରକୃତରେ କ'ଣ ଅସୁବିଧା ହେଲା ଯେ ସେ ଖାଉଟିମାନଙ୍କର?
ମୋତେ ତ ଫୋନ୍ ଆସିଛି ପ୍ରାୟ ଦିନର 10 ଥର 15 ଥର। କାଲି ଆସିଥିଲା, ଆଜି ବି ଆସିଥିଲା। ମାନେ ଚାଉଳ ଲୋକଙ୍କର ପାଉନାହାନ୍ତି ଠିକ୍ସେ, ଯେଉଁଟାକି 12 କିଲୋ ଜାଗାରେ 9 କିଲୋ 500 ପାଉଛନ୍ତି। ସେଇରେ ମୁଁ ଏମ୍ଆଇକି ବି ଫୋନ୍ କରି ପଚାରିଥିଲି। ଏମ୍ଆଇ ମୋତେ ଆଜି ବୁଝେଇଥିଲେ, କହିଲେ ନାହିଁ, ଯେତିକି ଯେଉଁମାନଙ୍କର ଚାଉଳ ସମ୍ପୂର୍ଣ୍ଣ ନ ଆସିଛି ତାଙ୍କୁ ଦିଅନି, ଖାଲି ଚାଉଳ ଯାହାର ତାକୁ ଦିଅ, ଗହମ ଚାଉଳ ଯାହାର ଆସିଛି ତାକୁ ଦିଅ ନାହିଁ। ଆଉ ଆମ ଏତିକି ହେଲେ ମୁଁ ଶୁଣିଥିଲି, ତାଙ୍କ ସହ ଆଲୋଚନା ବି କରିନାହିଁ ମୁଁ।
ତେଣୁ ଆପଣ ଯେତେବେଳେ ଏମ୍ଆଇ ଆପଣଙ୍କୁ କହିଥିଲେ, ଆପଣ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଏ ବାବଦରେ ଜଣେଇଥିଲେ?
ନାଇଁ, ମୋତେ କିଛି ଜଣେଇ ନାହାନ୍ତି କି ମୋତେ ଏକ୍ଜିକ୍ୟୁଟିଭ୍ ଅଫିସର କିଛି କହିନାହାନ୍ତି। ଆଜି ସେ ନିଜେ ନିଜେ ଆସିକି ଦିନ ଦ୍ୱିପହରେ ଆସି 2ଟାରୁ ଭିତରେ ଆସିକି ସେ ଚାଉଳ ଦେବା ପାଇଁ ପ୍ରସ୍ତୁତ ଥିଲେ। ସକାଳ ତ ଦେଇନାହାନ୍ତି, ଦିନ 2ଟା ବେଳେ ଆସି ଦେଇଛନ୍ତି ଚାଉଳ।
ତେଣୁ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମର ପଞ୍ଚାୟତରେ ଯେଉଁମାନେ ରହିଲେ ଲୋକ ମାନେ ସମସ୍ତେ ପାଆନ୍ତୁ, ଠିକ୍ ଠାକ୍ ସେ ପାଆନ୍ତୁ, ଆଉ ପାଖରେ ମାନେ ହଇରାଣ ସେମାନେ ନ ହୁଅନ୍ତୁ, ତାଙ୍କ ଚାଉଳ ଯେମିତି ତାଙ୍କ ପେଟକୁ ଦାନା ମରା ନଯାଉ।
ବନ୍ତରୁ ମାର୍କଣ୍ଡ ଧଳାଙ୍କ ରିପୋର୍ଟ, BE news Odisha.